ଅଙ୍ଗନବାଡ଼ିରେ ଏବେ ଅଣ୍ଡା ସହ ମିଳୁଛି କୁକୁଡ଼ା ଛୁଆ। କୁକୁଡ଼ା ଅଣ୍ଡା ଖାଇବା ସହ ପିଲାଏ ଖାଇବେ କୁକୁଡ଼ା ମାଂସ। ଗୋଟିଏ କି ଦୁଇଟି ନୁହଁ, ପାଞ୍ଚଟି ଛୁଆ ମିଳୁଛି ଫୁଲ୍ ମାଗଣାରେ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ଅଙ୍ଗନବାଡ଼ିରେ ଏବେ ଅଣ୍ଡା ସାଙ୍ଗକୁ ଦିଆଯାଉଛି କୁକୁଡ଼ା ଛୁଆ। ଦିନକୁ ଦିନ ସରକାର ଶିଶୁ ଓ ମହିଳାଙ୍କ ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନାମାନ କରୁଛନ୍ତି। ସରକାର ଅଙ୍ଗନବାଡ଼ି ଜରିଆରେ ଗର୍ଭବତୀ ମହିଳା, କିଶୋରୀ ଏବଂ ଶିଶୁମାନଙ୍କ ପାଇଁ ବିଭିନ୍ନ ପୁଷ୍ଟିକର ଜାତୀୟ ଶୁଖିଲା ଖାଦ୍ୟ ସାଙ୍ଗକୁ କୁକୁଡ଼ା ଅଣ୍ଡା ମଧ୍ୟ ମାଗଣାରେ ପ୍ରଦାନ କରୁଛନ୍ତି। ଯେମିତି କେହି ଅପପୁଷ୍ଟି ରୋଗରେ ପୀଡ଼ିତ ନ ହୁଅନ୍ତି, ସେଥିପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଅପପୁଷ୍ଟି, ରକ୍ତହୀନତା ଓ ଓଜନ ହ୍ରାସ ରୋଗରୁ ମୁକ୍ତି ପାଇବା ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି ଏବଂ ତାହାର କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି।
ଏଇଟା ସରକାରର ଗୋଟେ ନୂଆ ଏକ ଯୋଜନା। ଆମେ ତ ଆଗରୁ ଅଣ୍ଡା ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଭାବିଲେ ଯେ କୁକୁଡ଼ା ଛୁଆ ଦେବା ପାଇଁ, ଯେଉଁମାନଙ୍କର ଆମର ମେନଲି ଦିଆଯାଉଛି ଯେଉଁମାନେ କମ୍ ୱେଟ୍ ପିଲା ଅଛନ୍ତି, କମ୍ ଓଜନ, ହଁ, କମ୍ ଓଜନ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦିଆହେଉଛି। କାହିଁକିନା ସେ ଛୁଆଟାକୁ ନେଲେ ବଡ଼ କରିକି ବି ଛୁଆଟା ବି ଅଣ୍ଡା ଦେଲେ ସେ ପିଲାକୁ ସେ ଦେଇପାରିବେ, ତା ପୁଷ୍ଟିହୀନତା ରୋଗ ବି ଦୂର କରିପାରିବ। ଆଉ ତାପରେ ଆମର ଦେଉଛି କମ୍ ଯେଉଁମାନଙ୍କର ବ୍ଲଡ଼ କମ୍ ଅଛି, ଯେଉଁ ମାଆ ମାନେ ଅଛନ୍ତି, ପ୍ରେଗନେଣ୍ଟ ଓମେନ୍ ମାନେ, ତାଙ୍କର ଯେଉଁ ଆନିମିଆ ଅଛନ୍ତି, ଯେଉଁ ବ୍ଲଡ଼ କମ୍ ମାନେ ଆନିମିଆ ରୋଗ ହୁଏ, ସେଇ ଆନିମିଆଟାକୁ ଦୂର କରିବା ପାଇଁ ଏ କୁକୁଡ଼ା ଛୁଆ ବି ଦିଆଯାଉଛି।
କିଶୋରୀ, ଶିଶୁ ଓ ମହିଳାମାନଙ୍କୁ ରକ୍ତହୀନତା, ଅପପୁଷ୍ଟି ଓ ଓଜନ ହ୍ରାସରୁ ରକ୍ଷା ପାଇବା ପାଇଁ ସରକାର କୁକୁଡ଼ା ଛୁଆ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ପୌରପାଳିକା ଅନ୍ତର୍ଗତ 27 ନମ୍ବର ୱାର୍ଡର ନିମେଇ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଣ୍ଡା ପରିବର୍ତ୍ତେ କୁକୁଡ଼ା ଛୁଆ ବଣ୍ଟନ ହେଉଛି। ଅଙ୍ଗନବାଡ଼ି ଦିଦିଙ୍କ କହିବା ଅନୁଯାୟୀ, ଅପପୁଷ୍ଟି, ରକ୍ତହୀନତା ଓ ଓଜନ ହ୍ରାସ ପାଇଁ ସରକାର ଏମିତି ବ୍ୟବସ୍ଥା କରିଛନ୍ତି, ଯାହାକି ଗର୍ଭବତୀ ମହିଳା ତଥା ଶିଶୁ ଓ କିଶୋରମାନଙ୍କ ପାଇଁ ଏପରି ବ୍ୟବସ୍ଥା କରାଯାଇଛି।
ମୋ ନାଁ ଜୟନ୍ତୀ ବାରିକ।
କାହା ପାଇଁ ଏଠି ନେଇକି ଆସିଥିଲେ ଆଜି ଆପଣ?
ଭାଇଙ୍କ ଝିଅ ପାଇଁ ଏବଂ ଭାଉଜଙ୍କ ପାଇଁ ନେବାକୁ ଆସିଥିଲି।
କ'ଣ କହିବେ, ଏଇ ଯୋଉ କୁକୁଡ଼ା ଚିଆଁ ଦିଆଯାଉଛି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଏକୁ ନେଇକି ଆମେ ମାସିକିଆ ଏମିତି ପାଉଥିଲୁ ଅଣ୍ଡା, କିନ୍ତୁ ଏବେ ନେଇକି କୁକୁଡ଼ା ପାଳିବୁ, ବଡ଼ କରିବୁ, ତାପରେ ପିଲାମାନେ ପ୍ରତିଦିନ ଖାଇପାରିବେ। ଏମିତି କ'ଣ ମାସକୁ ନେଉଛନ୍ତି ନା, ତ ଭଲ ହବ।
ତେବେ ଯେଉଁମାନଙ୍କ ପାଇଁ ସରକାର ଏପରି ବ୍ୟବସ୍ଥା କରୁଛନ୍ତି, ସେମାନେ ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ିଛି। ଆଉ କହିଛନ୍ତି କି କୁକୁଡ଼ା ଅଣ୍ଡା ଖାଇବା ସହ ପୁଷ୍ଟିକର ଖାଦ୍ୟ ପାଇଁ କୁକୁଡ଼ା ମଧ୍ୟ ଖାଇବୁ। ତେଣୁ ସରକାରଙ୍କ ଏପରି ବ୍ୟବସ୍ଥା ବେଶ୍ ପ୍ରଶଂସନୀୟ। ତେବେ ଭଦ୍ରକ ପୌରପାଳିକାରେ ଯେଉଁ ସ୍ଥାନରେ କୁକୁଡ଼ା ଛୁଆ ବଣ୍ଟନ କରାଯାଉଥିଲା, ସେହି ୱାର୍ଡର ପାରିଷଦ ମଧ୍ୟ ଏପରି ଯୋଜନାରେ ଖୁସି ଥିବା କହିଛନ୍ତି। କାରଣ ସରକାର କୁକୁଡ଼ା ଅଣ୍ଡା ସାଙ୍ଗରେ କୁକୁଡ଼ା ଛୁଆ ପ୍ରଦାନ କରିବା ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି।
ଗୋଟେ ନୂଆ ଯୋଜନା ଆମ ନଜରରେ ଆସିଲା, ଗୋଟେ ଭଲ ପଦକ୍ଷେପ ଯୋଜନା, ଯାହାକି ଦୁର୍ବଳ ପିଲାମାନଙ୍କୁ ଗୋଟେ କୁକୁଡ଼ା ଛୁଆ ଏବଂ ଦେଇକି ତାଙ୍କୁ ଗୋଟେ ମଜବୁତ କରିବା ପାଇଁ ଏବଂ ତାଙ୍କ କମଜୋରି ଦୂର କରିବା ପାଇଁ ଏବଂ ମାଆମାନଙ୍କୁ ବି କୁକୁଡ଼ା ଦେଇ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର।
ତେବେ ସରକାରଙ୍କ ଏପରି ବ୍ୟବସ୍ଥା କେବଳ ପୌରପାଳିକା ନୁହଁ, ବରଂ ପଞ୍ଚାୟତମାନଙ୍କରେ ମଧ୍ୟ କରାଯାଇଛି। କିନ୍ତୁ ଖାଲି ଆଖିଦୃଶିଆ ଭାବରେ କିଛି ପଞ୍ଚାୟତକୁ କୁକୁଡ଼ା ଛୁଆ ପହଞ୍ଚାଯାଇଛି ନା ପ୍ରତି ପଞ୍ଚାୟତରେ କୁକୁଡ଼ା ଛୁଆ ଦିଆଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଜାଣିଶୁଣି କିଛି ଅଙ୍ଗନବାଡ଼ି ଦିଦି ପଞ୍ଚାୟତ ସ୍ତରୀୟ କିଛି ଅଧିକାରୀଙ୍କ ସହଯୋଗରେ ଆତ୍ମସାତ କରିବାକୁ ଯୋଜନା କରୁଛନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି। ଅନ୍ୟପଟେ ଏଭଳି ଏକ ଯୋଜନା ଜନହିତକର ନୁହଁ, ବରଂ ହାସ୍ୟାସ୍ପଦ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଯୋଜନା ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।